ସ୍ୱାଧୀନତା ପୂର୍ବର ଖବରକାଗଜ। ଏହି ଖବରକାଗଜକୁ 1938 ମସିହାରେ ପ୍ରକାଶିତ କରିଥିଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ଏହି ଖବରକାଗଜ ପ୍ରକାଶନ କରିବାର ଗୋଟିଏ ବର୍ଷ ପୂର୍ବରୁ 1937 ମସିହାରେ ଆସୋସିଏଟ୍ ଜର୍ଣ୍ଣାଲ ଲିମିଟେଡ୍ ନାମକ ସଂସ୍ଥା ପ୍ରତିଷ୍ଠା କରିଥିଲେ ସେତେବେଳର କଂଗ୍ରେସ ଅଧ୍ୟକ୍ଷ ଜବାହରଲାଲ ନେହେରୁ। ନେହେରୁଙ୍କ ସମେତ ଅନ୍ୟ 5000 ସ୍ୱାଧୀନତା ସଂଗ୍ରାମୀ ଏହି କମ୍ପାନୀରେ ସହଭାଗୀ ରହିଥିଲେ। ବ୍ରିଟିଶ ଇଣ୍ଡିଆ ବିରୁଦ୍ଧରେ ଭାରତର ସ୍ୱାଧୀନତା ସଂଗ୍ରାମ ଚାଲିଥିବା ସମୟରେ ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ବା ବିଦ୍ରୋହୀମାନଙ୍କର ଦାବି ଏବଂ ଅଧିକାରର ସ୍ୱର ପାଲଟିଥିଲା ନ୍ୟାସନାଲ ହେରାଲ୍ଡ ଖବରକାଗଜ। ମୁଖ୍ୟତଃ ସ୍ୱାଧୀନତା ସଂଗ୍ରାମର ମୁଖ୍ୟ କର୍ଣ୍ଣଧର ସାଜିଥିବା କଂଗ୍ରେସ ବାହିନୀମାନଙ୍କର ଉତ୍ତରବାଦୀ ନୀତି ଏବଂ ତ୍ୟାଗ ବଳିଦାନର ସଂଘର୍ଷପୂର୍ଣ୍ଣ କାହାଣୀକୁ ସାରା ଦେଶବାସୀଙ୍କ ନିକଟରେ ପହଞ୍ଚାଇବାରେ ଏହା ମୁଖ୍ୟ ସାଧନ ସାଧିଥିଲା। ଏହି ଖବରକାଗଜର ସମ୍ପାଦକୀୟ ଜରିଆରେ ବ୍ରିଟିଶ ସରକାରଙ୍କ ନୀତି ଅନୀତିର ନିନ୍ଦା କରୁଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ଆସୋସିଏଟ୍ ଜର୍ଣ୍ଣାଲ ଲିମିଟେଡ୍ ନାମକ ସଂସ୍ଥା ମାଧ୍ୟମରେ ଇଂରାଜୀ ଭାଷାରେ ନ୍ୟାସନାଲ ହେରାଲ୍ଡ, ଉର୍ଦ୍ଦୁ ଭାଷାରେ କୌମି ଆୱାଜ ଓ ହିନ୍ଦୀ ଭାଷାରେ ନବଜୀବନ ନାମକ ତିନିଟି ଦୈନିକ ଖବରକାଗଜ ପ୍ରକାଶ ପାଉଥିଲା। 1938 ମସିହାରେ ପ୍ରକାଶିତ ନ୍ୟାସନାଲ ହେରାଲ୍ଡ ଖବରକାଗଜ 2008 ମସିହାରେ ଆର୍ଥିକ ସଙ୍କଟ ପାଇଁ ବନ୍ଦ ରହିଥିଲା। ଆସୋସିଏଟ୍ ଜର୍ଣ୍ଣାଲ ଲିମିଟେଡ୍ ପ୍ରକାଶନରେ ପ୍ରକାଶିତ ଇଂରାଜୀ ଖବରକାଗଜ ନ୍ୟାସନାଲ ହେରାଲ୍ଡ ସେତେବେଳର ବ୍ରିଟିଶ ସରକାର ପାଇଁ ଅନେକ ସମସ୍ୟା ସୃଷ୍ଟି କଲା। ଇଂରେଜ ସରକାର ବିରୋଧରେ ବାରମ୍ବାର ବିଦ୍ରୋହ ଖବର ପ୍ରସାରଣକୁ ସହଜରେ ଗ୍ରହଣ କରିପାରିଲେ ନାହିଁ ବ୍ରିଟିଶ ଇଣ୍ଡିଆ ସରକାର। ତେଣୁ 1942 ମସିହାରେ ନ୍ୟାସନାଲ ହେରାଲ୍ଡ ପ୍ରକାଶନ ଉପରେ କଟକଣା ଲଗାଇ ଦେଇଥିଲେ। କିନ୍ତୁ 1945 ମସିହାରେ ପୁଣି ଥରେ ନ୍ୟାସନାଲ ହେରାଲ୍ଡର ପ୍ରକାଶନ ଆରମ୍ଭ ହୋଇଥିଲା। 1947ରେ ଭାରତ ସ୍ୱାଧୀନ ହେଲା ପରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ପଣ୍ଡିତ ଜବାହରଲାଲ ନେହେରୁ। ପ୍ରଧାନମନ୍ତ୍ରୀ ହେବା ପରେ ନ୍ୟାସନାଲ ହେରାଲ୍ଡର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ପଣ୍ଡିତ ନେହେରୁ। ଏହାପରେ ଲଗାତାର ଖବରକାଗଜର ପ୍ରକାଶନ ଜାରି ରହିଥିଲା। ସ୍ୱାଧୀନତା ପରେ କଂଗ୍ରେସର ନୀତିର ପ୍ରଚାର ପ୍ରସାର ପାଇଁ ପ୍ରମୁଖ ଭାବେ ନ୍ୟାସନାଲ ହେରାଲ୍ଡ ଖବରକାଗଜର ବ୍ୟବହାର କରାଗଲା। କ'ଣ ରହିଥିଲା ନ୍ୟାସନାଲ ହେରାଲ୍ଡ ଓ ୟଙ୍ଗ ଇଣ୍ଡିଆ ଲିମିଟେଡ୍ ମାମଲାର ପୁରା କାହାଣୀ? 10 ଜାନୁଆରୀ 1967 ମସିହାରେ ଦିଲ୍ଲୀ ବାହାଦୁର ଶାହ ମାର୍ଗରେ ନ୍ୟାସନାଲ ହେରାଲ୍ଡ ଭବନ ପ୍ରତିଷ୍ଠା କରାଗଲା। ଏହି ଭବନକୁ ଏଲ୍ଆଣ୍ଡିଓ ଦ୍ୱାରା ଆସୋସିଏଟ୍ ଜର୍ଣ୍ଣାଲ ଲିମିଟେଡ୍ ପାଇଁ ସ୍ଥାୟୀ ଲିଜ୍ କରାଗଲା। ଏହି ଅଟ୍ଟାଳିକା ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର ହେବ ନାହିଁ ବୋଲି ସର୍ତ୍ତ ରଖାଗଲା। କେନ୍ଦ୍ରରେ ୟୁପିଏ ସରକାର ସମୟରେ 2008 ମସିହାରେ ଆର୍ଥିକ ସଙ୍କଟ ପାଇଁ ନ୍ୟାସନାଲ ହେରାଲ୍ଡର ପ୍ରକାଶନକୁ ବନ୍ଦ କରିଦିଆଗଲା। 2010 ମସିହା ସୁଦ୍ଧା କମ୍ପାନୀରେ 1057 ସେୟାର ହୋଲ୍ଡର ରହିଥିଲେ। ଆର୍ଥିକ ସଙ୍କଟ ଭିତରେ ଗତି କରୁଥିବା ବେଳେ 2011ରେ କମ୍ପାନୀର ହୋଲ୍ଡିଂସ୍ ୟଙ୍ଗ ଇଣ୍ଡିଆ ଲିମିଟେଡ୍କୁ ଟ୍ରାନ୍ସଫର କରିଦିଆଗଲା। ରାହୁଲ ଗାନ୍ଧୀ କଂଗ୍ରେସର ମହାସଚିବ ଥିବା ସହ ୟଙ୍ଗ ଇଣ୍ଡିଆ ଲିମିଟେଡ୍ କମ୍ପାନୀର ନିର୍ଦ୍ଦେଶକ ରହିଥିଲେ। ମାତ୍ର 5 ଲକ୍ଷ ଟଙ୍କା ବିନିମୟରେ 2010 ମସିହାରେ ଆରମ୍ଭ ହୋଇଥିଲା ୟଙ୍ଗ ଇଣ୍ଡିଆ ଲିମିଟେଡ୍ କମ୍ପାନୀ। ଏହି କମ୍ପାନୀରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀ ଉଭୟଙ୍କ ନାମରେ 38% ଲେଖାଏଁ ଭାଗିଦାରୀ ରହିଥିଲା। ଅନ୍ୟ 24% ଭାଗିଦାରୀ କଂଗ୍ରେସ ନେତା ମୋତିଲାଲ ବୋରା, ସାମ୍ ପିଟ୍ରୋଡା ଏବଂ ସାମ୍ବାଦିକ ସୁମନ ଦୁବେଙ୍କ ନାମରେ ରହିଥିଲା। ନ୍ୟାସନାଲ ହେରାଲ୍ଡ କମ୍ପାନୀରୁ କିଛି ଲାଭ ମିଳେ ନାହିଁ, ତେଣୁ ଏଥିରେ ଥିବା ସେୟାର ହୋଲ୍ଡରମାନଙ୍କୁ କୌଣସି ଲାଭାଂଶ ପ୍ରଦାନ କରାଯାଇ ନାହିଁ। କିନ୍ତୁ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ 2012 ମସିହାରେ ଅଦାଲତରେ ଏକ ମାମଲା ଦାୟର କଲେ। ସ୍ୱାମୀଙ୍କ ଅଭିଯୋଗ ଅନୁସାରେ ୟଙ୍ଗ ଇଣ୍ଡିଆ କମ୍ପାନୀ ଓ ନ୍ୟାସନାଲ ହେରାଲ୍ଡ ସମ୍ପତ୍ତିକୁ କବ୍ଜା କରାଯାଇଛି ଏବଂ ୟଙ୍ଗ ଇଣ୍ଡିଆ ଲିମିଟେଡ୍ କମ୍ପାନୀ ଦ୍ୱାରା ଆସୋସିଏଟ୍ ଜର୍ଣ୍ଣାଲ ଲିମିଟେଡ୍ର ଅଧିଗ୍ରହଣରେ ଠକେଇ ହୋଇଛି। ଏଥିରେ ଅନେକ କଂଗ୍ରେସ ନେତା ସାମିଲ ଅଛନ୍ତି ବୋଲି ଅଭିଯୋଗ କରାଯାଇଥିଲା। Bureau report, Kanak news.